କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସମୟ ସରିବା ପୂର୍ବରୁ କରନ୍ତୁ ଆଉ ଏକ ଲିଙ୍କ, ନହେଲେ ଇନ୍ଆକ୍ଟିଭ ହୋଇଯିବ ଏହି କାର୍ଡ। ଦର୍ଶକ ବନ୍ଧୁ, ଆଧାର କାର୍ଡ ଭଳି ପ୍ୟାନ୍ କାର୍ଡ ମଧ୍ୟ ଭାରତରେ ବ୍ୟବହାର ହେଉଥିବା ଆଉ ଏକ ଜରୁରୀ ଡକ୍ୟୁମେଣ୍ଟ। ଯଦି ପ୍ୟାନ୍ କାର୍ଡ ନଥିବ, ତେବେ ଆପଣଙ୍କର ଇନକମ୍ ଟ୍ୟାକ୍ସ ଏବଂ ବ୍ୟାଙ୍କିଂ ସହିତ ଜଡ଼ିତ ଅନେକ କାମ ମଧ୍ୟ ଅଟକି ରହିଯିବ। ଆଉ ଏହିସବୁ କାମଗୁଡ଼ିକୁ ପୂରା କରିବା ପାଇଁ ଆପଣଙ୍କ ନିକଟରେ ପ୍ୟାନ୍ କାର୍ଡ ରହିବା ନିହାତି ଜରୁରୀ। ଆପଣ ଜାଣିଥିବେ, ପ୍ୟାନ୍ କାର୍ଡକୁ ନେଇ ଭାରତ ସରକାରଙ୍କ ତରଫରୁ ବହୁତ କିଛି ନିୟମ ରହିଛି, ଯାହାର ପାଳନ କରିବା ଆବଶ୍ୟକ, ନହେଲେ ଆପଣ ହିଁ ଅସୁବିଧାରେ ପଡ଼ିପାରନ୍ତି। ତେବେ ଦେଶରେ ବର୍ତ୍ତମାନ ସମୟରେ ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ଯେଉଁ ଲୋକଙ୍କର ପ୍ୟାନ୍ କାର୍ଡ ଆଧାର କାର୍ଡ ସହିତ ଲିଙ୍କ ହୋଇନାହିଁ, ସେମାନେ ତୁରନ୍ତ କରାଇ ନେବା ଆବଶ୍ୟକ, ନହେଲେ ଆପଣ ପରବର୍ତ୍ତୀ ସମୟରେ ବଡ଼ ଅସୁବିଧାର ସାମ୍ନା କରିପାରନ୍ତି। ଯଦି ଏବେ ସୁଦ୍ଧା ଆପଣ ନିଜର ପ୍ୟାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରାଇ ନାହାନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ ଇନ୍ଆକ୍ଟିଭ ହୋଇପାରେ। ଅର୍ଥାତ୍ ଆପଣ କୌଣସି ବି କାମ କରିବା ପାଇଁ ଏହାର ବ୍ୟବହାର ଆଉ କରିପାରିବେ ନାହିଁ। ଖାଲି ଏତିକି ନୁହେଁ, ଆପଣଙ୍କର ଆର୍ଥିକ କାରବାର ମଧ୍ୟ ବନ୍ଦ ହୋଇ ରହିଯାଇପାରେ। ଯେପର୍ଯ୍ୟନ୍ତ ଆପଣ ନିଜ ଆଧାର କାର୍ଡ ସହିତ ପ୍ୟାନ୍ କାର୍ଡକୁ ଲିଙ୍କ କରାଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣ କିଛି ଏଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏମିତିରେ ଆପଣ ଜାଣିଥିବେ, ପ୍ୟାନ୍ କାର୍ଡର ବ୍ୟବହାର ବହୁତ କିଛି କାମରେ ହୋଇଥାଏ। ଖାସ କରି ବ୍ୟାଙ୍କିଂ ଏବଂ ଇନକମ୍ ଟ୍ୟାକ୍ସ ସହିତ ଜଡ଼ିତ କାମଗୁଡ଼ିକ ପାଇଁ ଏସବୁ ନିହାତି ଜରୁରୀ। କିନ୍ତୁ ଥରେ ପ୍ୟାନ୍ କାର୍ଡ ଇନ୍ଆକ୍ଟିଭ ହୋଇଗଲେ ଆପଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ତଥା ଆଇଟିଆର୍ ଫାଇଲ୍ ମଧ୍ୟ କରିପାରିବେ ନାହିଁ। ଆଉ ସମୟ ମଧ୍ୟରେ ଆଇଟିଆର୍ ଫାଇଲ୍ ନ କଲେ ଆପଣଙ୍କୁ ଏଥିପାଇଁ ମୋଟା ଅଙ୍କର ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ଏହା ବାଦ ପ୍ୟାନ୍ କାର୍ଡ ସହିତ ଆଧାରକୁ ଲିଙ୍କ ନ କରାଇଲେ ଟିଡିଏସ୍ ଦର ବୃଦ୍ଧି ପାଇ 20% ପର୍ଯ୍ୟନ୍ତ ବି ହୋଇପାରେ, ଯାହାଦ୍ୱାରା ଆପଣଙ୍କୁ ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିବ। ଏଥିପାଇଁ ଏସବୁ ସମସ୍ୟାରୁ ବର୍ତ୍ତିବାକୁ ସମୟ ଥାଉଣୁ ପ୍ୟାନ୍ କାର୍ଡ ସହିତ ଆଧାର କାର୍ଡକୁ ଲିଙ୍କ କରାଇ ନିଅନ୍ତୁ। Bureau report, Odisha Bhaskar.